ଚିତ୍କାର କରୁଛି ନଦୀ। ଅନେକ ଐତିହ୍ୟ କିମ୍ବଦନ୍ତୀକୁ ସାଇତି ରଖିଥିବା ନଦୀ ଅସ୍ତିତ୍ୱ ହରାଉଛି। ଜବରଦଖଲକାରୀଙ୍କ କବ୍ଜାରେ କେଉଁଠି ପୋଖରୀ ତ କେଉଁଠି ନାଳରେ ପରିଣତ ହେଲାଣି। ଯଦିଓ ଏ ନଦୀର ଉତ୍ପତ୍ତି କେଉଁଠୁ କେହି ଜାଣିନାହାନ୍ତି, କିନ୍ତୁ ପୁରୀ ଜିଲ୍ଲା ଗୋପ ବ୍ଲକ ଏରବଙ୍ଗ ପଞ୍ଚାୟତର ମା ଗଙ୍ଗେଶ୍ୱରୀ ମନ୍ଦିର ନିକଟ ଦେଇ କୋଣାର୍କଠାରେ ସମୁଦ୍ରରେ ମିଶିଥିବା କୁହାଯାଏ। ଲୋକକଥା ଅନୁସାରେ କୋଣାର୍କ ମନ୍ଦିର ନିର୍ମାଣ ସମୟରେ ଏହି ନଦୀ ଦେଇ ବିରାଟ ବିରାଟ ପଥର ବୋହି ନେଉଥିଲେ ବଢ଼େଇ। ଆଜି ବି ନଦୀ ଗର୍ଭରେ ପଥର ପଡ଼ି ରହିଛି। ତେଣୁ ଏହାକୁ ପଥର ବୁହା ନଦୀ ବୋଲି ନାମିତ କରାଯାଇଛି।
ଇଏ ନଦୀ ଏମିତି କୋଣାର୍କକୁ ଲାଗିଛି, ପୁରା ସମୁଦ୍ରକୁ ଲାଗିଛି। ଠା ଠା ସବୁ ପୋତି ହେଇଗଲାଣି। ଏଇପଟେ ପଥର ବୋହିକି ନେଇକି ସେପଟେ କାମ କରୁଥିଲେ। ଠାକୁ ଠା ଏମିତି କିମ୍ବଦନ୍ତୀ ଗୋଟେ ଗୋଟେ ଅଛି। ସେତେ ଆମେ ତ ଜାଣିନୁ, ଆମେ ଶୁଣିବା କଥା। ସେତେବେଳେ କ'ଣ ପଥର ଭାସୁଥିଲା, ସୋଲ ବୁଡୁଥିଲା, ସେ କେମିତି ଆକାରରେ ନେଉଥିଲେ, ଭାରା ବାନ୍ଧିକିରି ପଥର ବୋହିକି ନେଇକି ଯାଉଥିଲେ, ଏମିତି ଠା ଠା ରଖିକିରି କାମ କରୁଥିଲେ। ଆଉ ହଁ, ଏମିତି ଭାସି ଭାସି ମାନେ ଏମିତି କେତେଟା ଏମିତି ଅଛି, ଏମିତି ମନ୍ଦିର କିମ୍ବଦନ୍ତୀ। ଏମିତି ପୋଖରୀ ଲାଗିଛି ଏକାଥରେ ସମୁଦ୍ରକୁ।
ଗୋପଠାରୁ କୋଣାର୍କ ମଧ୍ୟରେ ଅନେକ ସ୍ଥାନରେ ଛୋଟ ଛୋଟ ମନ୍ଦିର ନିର୍ମାଣ କରିଯାଇଛନ୍ତି କୋଣାର୍କ କାରିଗର, ଯେଉଁଥିରେ ମା ଗଙ୍ଗେଶ୍ୱରୀ ମନ୍ଦିର ଅନ୍ୟତମ। କୋଣାର୍କ ମନ୍ଦିର ଢାଞ୍ଚାରେ ନିର୍ମିତ ଏହି ମନ୍ଦିରକୁ ମିନି କୋଣାର୍କ ବୋଲି କୁହାଯାଏ। ଏ ମନ୍ଦିର ନିର୍ମାଣରେ ଯାହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ସେ ହେଉଛି ଏହି ପଥର ବୁହା ନଦୀ, ଯାହା ଆଜି ସଙ୍କଟରେ।
ପଥର ଭସା ନଦୀ କ'ଣ, ଆଗ କାଳରେ ପଥର ଏଇ ନଈରେ ଭାସିକିରି ଯାଉଥିଲା। ଏ ନଦୀଟା କାଳକ୍ରମେ ଏଇଠୁ ଜୁଣେଇ ପର୍ଯ୍ୟନ୍ତ ଲାଗିଛି। କୋଣାର୍କକୁ ମଧ୍ୟ ପଥର ଭାସିକିରି ଯାଉଥିଲା। କାଳକ୍ରମେ ଏଇଠି ପଥର ଭାସିକିରି ଯିବା ସମୟରେ ଏଇ ଜଣେ ଗଙ୍ଗେଶ୍ୱରୀ ଠାକୁରାଣୀଙ୍କ ମନ୍ଦିର ବୋଲିକିରି ମନ୍ଦିରଟି ସେ ନିର୍ମାଣ କରିଦେଇଛନ୍ତି। କୋଣାର୍କର କାରୁକାର୍ଯ୍ୟ ଯାହା, ଏ ମନ୍ଦିର ମଧ୍ୟ କାରୁକାର୍ଯ୍ୟ ସେଇଆ। ଏଇଟା ତଫାତ ହେଉଛି, କୋଣାର୍କ ମନ୍ଦିରରେ ଆଉ ଘୋଡ଼ା ଅଛନ୍ତି, ଚକ ଲାଗିଛି, କିନ୍ତୁ ଏ ମନ୍ଦିରରେ ଘୋଡ଼ା ନାହିଁ କି ଚକ ନାହିଁ।
ଯଦି ସରକାର ଏହାର ପୁନରୁଦ୍ଧାର ନ କରନ୍ତି, ତେବେ ଆଗାମୀ ଦିନରେ ଏହା ସମ୍ପୂର୍ଣ୍ଣ ଭାବେ ହଜିଯିବ। ଏ ସ୍ଥାନରେ ଏକ ନଦୀ ବହୁଥିଲା, ତାର କୋଣାର୍କ ଇତିହାସ ସହିତ ସମ୍ପର୍କ ରହିଛି ବୋଲି ଜାଣିପାରିବେ ନାହିଁ ଆମ ପରପିଢ଼ି। ଗୋପରୁ ଅଜୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।